ସୁପ୍ରଭାତ, ସୁପ୍ରଭାତ। ଆଜିର ଆମର କ୍ଲାସରେ ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଗୁଣନ। ତେଣୁ ତୁମେମାନେ ଆଗରୁ ପଢ଼ିଦେଇଛ ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ। ବର୍ତ୍ତମାନ ଆମର କ୍ଲାସରେ ଆମେ ପଢ଼ିବାକୁ ଯିବା ଭଗ୍ନ ସଂଖ୍ୟାର ଗୁଣନ। ଏ ଯେଉଁ ଭଗ୍ନ ସଂଖ୍ୟାର ଗୁଣନ ରହୁଛି, ଭଗ୍ନ ସଂଖ୍ୟାର ଗୁଣନରେ fraction multiplication by whole numbers, ମାନେ ଭଗ୍ନ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଭିତରେ କିଭଳି ଗୁଣନ କରିବା। ବର୍ତ୍ତମାନ ଦେଖ, ଏଠାରେ ଦେଖ, ଆମେ ଗୋଟେ ବୃତ୍ତକୁ ସମାନ ଚାରି ଭାଗରେ କରିଦେଲେ। ସମାନ ଚାରି ଭାଗରେ କରିସାରିବା ପରେ ଏ ବୃତ୍ତରୁ ଆମର ଯେଉଁ ଗ୍ରୀନ୍ କଲର୍ ରହୁଛି, ଏ ଗ୍ରୀନ୍ କଲର୍ ଚାରି ଭାଗରୁ ଯାଇଛି କେତେ ଭାଗ? ତିନି ଭାଗ। ଗ୍ରୀନ୍ କଲର୍ରେ କେତେ ଭାଗ ଯାଇଛି? ଚାରି ଭାଗରୁ ତିନି ଭାଗ। ତାହେଲେ ଏଥିରୁ ବର୍ତ୍ତମାନ ଦେଖ, ଯେଉଁ ଚାରି ଭାଗରୁ ତିନି ଭାଗ ଯାଇଛି, ସେ ତିନି ଭାଗରୁ ବର୍ତ୍ତମାନ ପ୍ରତ୍ୟେକ ଭାଗକୁ, ଗ୍ରୀନ୍ କଲର୍ ପ୍ରତ୍ୟେକ ଭାଗକୁ ଚାରି ଭାଗ କେତେ ଭାଗ କରାଯିବ ନା 1/4। କାହିଁକିନା ଗୋଟେ ଚାରି ଭାଗ ରହିଲା, ଗୋଟେ ଗ୍ରୀନ୍ କଲର୍ ରହୁଛି, ଚାରି ଭାଗରୁ ଭାଗେ। ଏମିତି ତିନି, ଗୋଟେ ଗ୍ରୀନ୍ କଲର୍ ରହିଲା କେତେ? ଚାରି ଭାଗରୁ ଭାଗେ। ଏମିତି କେତେଟା ଗ୍ରୀନ୍ କଲର୍ ରହିଲା? ତିନିଟା। ତାହେଲେ ଆମେ ଗୁଣନ କେମିତି ପ୍ରକାଶ କରିବା ନା 3 ଇଣ୍ଟୁ 1/4। ତାହେଲେ କ'ଣ ହେବ? 3 ଗୁଣନ 1/4। ତାହେଲେ ଏଠାରେ 3 ଇଣ୍ଟୁ 1/4 କାହିଁ କହିଲେ? ଦେଖ, ଆମର ଇଏ ରହୁଛି କ'ଣ, ଆମେ ଆଗରୁ ଭଗ୍ନାଂଶରେ ଯୋଗ ଜାଣିଦେଇଥିଲେ। ଯୋଗ ଜାଣିଥିଲେ କ'ଣ? ଇଏ 1/4, ଆଉ ଗୋଟେ କଲର୍ 1/4, ଆଉ ଗୋଟେ କଲର୍ 1/4। ଏମିତି କେତେଟା 1/4 ରହିଲା ନା ତିନିଟା 1/4 ରହିଲା। ଏ ଯେଉଁ ତିନିଟା 1/4 ରହୁଛି, ତିନିଟା 1/4କୁ ଆମେ ଫୋର୍ ଯୋଗ କଲେ 1/4 plus 1/4, 1/4 plus 1/4 ଲେଖିଲେ ଆମର କ'ଣ ହେଉଛି? ତିନିଟା 1/4କୁ ଗୁଣିବା, ଯୋଗ କରିବା ଯାହା, ଆମର 3 ଇଣ୍ଟୁ 1/4 ଗୁଣିବା ସେଇଆ, ତିନିକୁ 1/4 ଗୁଣିଦେବାଟା ସେଇଆ, ତାହା ଅଟେ। ତେଣୁ ଏଠାରେ ଯେତେବେଳେ ଆମେ କୌଣସି ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଗୁଣିବା, ଗୁଣନ କଲାବେଳେ ନୋଟ୍ ଇଟ୍, ଲେଖି ରଖ, ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଭଗ୍ନ ସଂଖ୍ୟାରେ ଗୁଣିବା, ଗୁଣନ କଲାବେଳେ କ'ଣ କରିବା ନା ସେଇ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣିଦେବା। ଗୁଣିଦେଲେ 3 into 1/4 is equal 3 into 1 by 3 into 1 divided by 4। ଗୁଣିଦେଲେ ଆମର ଗୁଣଫଳ ଆସେ କେତେ? 3/4। ତେଣୁ ଏଠାରେ ତମେ ମନେ ରଖ, ଯେତେବେଳେ ଆମେ କୌଣସି ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଗୁଣନ କଲେ ଭଗ୍ନ ସଂଖ୍ୟାର ଗୁଣଫଳଟା ଭଗ୍ନ ମାନେ ପୂର୍ଣ୍ଣ ସଂଖ୍ୟାଟା ଭଗ୍ନ ସଂଖ୍ୟାର ଲବ ସହିତ ଗୁଣିଦେବା, ଗୁଣିକି ହର ସମାନ ରଖିଦେବା। ନେକ୍ସଟ, ବର୍ତ୍ତମାନ ଦେଖ, ଏଥିରେ ବର୍ତ୍ତମାନ ଆମର ଏଠାରେ କେତେଟା ଆମ୍ବ ଅଛି? ତିନିଟା ଆମ୍ବ ଅଛି, ନଅଟା ଆମ୍ବ ଅଛି। ନଅଟା ଆମ୍ବରୁ ଆମେ କ'ଣ କରିବା? ତାକୁ ତିନି ଭାଗ କରିବା। ତିନି ଭାଗ କଲେ କେତେ ମିଳୁଛି? ତିନି ଭାଗରୁ ଭାଗେ ନେବା। ତିନି ଭାଗରୁ ଭାଗ ନେଲେ, ଏଠି ମନେ ରଖ, ତିନି ଭାଗରୁ ଭାଗେ କହିବା ଅର୍ଥ 3 1/3, ମାନେ ନଅଟା ଆମ୍ବକୁ ଆମେ ତିନି ଭାଗ କରିବା, ସେଥିରୁ ଭାଗେ ନେବା। ନଅଟା ଆମ୍ବକୁ ତିନି ଭାଗ କଲେ କ'ଣ ହେବ? 1/3। ତିନି ଭାଗରୁ ଭାଗେ ନେବା ମାନେ 1/3 into 9 into 9 is equal to, ଆମେ ଜାଣିଛେ ଯେ ଯେତେବେଳେ ଆମେ ଗୁଣନ କରିବାକୁ ଯାଉଛେ, ସେତେବେଳେ ନଅକୁ ଆମେ କାହା ସହିତ ଗୁଣୁଛେ ନା ଲବ ସହିତ ଗୁଣି ଦେଉଛେ। ଲବ ସହିତ ଗୁଣନ କଲେ ଲବ ହେଲେ କେତେ ହେଉଛି? 9/3। କିନ୍ତୁ ଏଠାରେ ହେଉଛି କ'ଣ ନା 9/3 ହେଲେ ନଅକୁ ଆମେ ତିନିରେ ଭାଗ କରିପାରିବା। ତେଣୁ ଆମେ ଡାଇରେକ୍ଟ ଏଠି ନଅ ଆଉ ତିନିରେ ଭାଗ କଲେ କେତେ ହେଉଛି? 3 into 9 is 3, 9 ହରଣ 3 Is equal କେତେ ଆସୁଛି? 3। ତେଣୁ ଏବେ ବର୍ତ୍ତମାନ କ'ଣ କରିବା ଆମେ? 1 into 3 is equal to 3, okay. ତେଣୁ ଆମେ ଦେଖିଲେ ଏଠି ଚିତ୍ର ଦେଖ, ପ୍ରତି ଭାଗରେ ତିନିଟା ପଡ଼ୁଛି ନାହିଁ? ତିନି ଭାଗ କରିଦେଲେ ତିନି ଭାଗରୁ ପ୍ରତି ଭାଗରେ ଆମର ତିନୋଟି ଆମ୍ବ ପଡ଼ିଲା, 3। Next, dozen of apples, ମାନେ ଏଥିରେ ଗୋଟେ ଡଜନ କ'ଣ ରହିଛି ନା ସେଉ ଅଛି। ତେଣୁ ଏଇ ଡଜନ 3।